ଜେରା ପାଇଁ ଆଣୁଥିଲା ସେନା, ନଦୀକୁ_ଡେଇଁ ପଡ଼ିଲେ ସନ୍ଦିଗ୍ଧ ଆତଙ୍କୀ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଯୁବକ ଜଣକ ଜଙ୍ଗଲ ବାଟ ଦେଇ ଖସି ଆସି ନଦୀକୁ ଡେଇଁ ପଡୁଛନ୍ତି। ପହଁରି ପହଁରି ପଳାଇବାକୁ ଉଦ୍ୟମ କରୁଥିଲେ, ହେଲେ ଏଭଳି ଦେଶଦ୍ରୋହୀଙ୍କୁ ବୋଧହୁଏ ନଦୀ ବି ତା ଗର୍ଭରେ ସୁରକ୍ଷା ଦେଲାନି। ପାଣିର ସୁଅରେ ଅଧିକ ସମୟ ତିଷ୍ଠି ପାରିଲେନି ସନ୍ଦିଗ୍ଧ। ଶେଷରେ ନଦୀରେ ବୁଡ଼ି ଆତଙ୍କୀଙ୍କ ମୃତ୍ୟୁ ହୋଇଛି। ଇଏ ହେଉଛି କୁଲଗାମର ଇମ୍ତିଆଜ ଅହମଦ, ବୟସ 23 ବର୍ଷ। ଓଭରଗ୍ରାଉଣ୍ଡ ୱାର୍କର ଭାବେ କାର୍ଯ୍ୟ କରୁଥିଲା। ଆତଙ୍କୀକୁ ଲୁଚାଇବା ଓ ସେମାନଙ୍କୁ ଆଶ୍ରୟ ଦେବା ଭଳି ସାଂଘାତିକ ଅଭିଯୋଗ ତା ବିରୋଧରେ ଥିଲା। ଏହି ସନ୍ଦେହରେ ପଚରାଉଚରା ପାଇଁ ତାକୁ ଉଠାଇ ନେଇଥିଲା ସେନା। ସୁରକ୍ଷାକର୍ମୀଙ୍କଠୁ ଲୁଚିବାକୁ ଯାଇ ସେ ଜମ୍ମୁ କାଶ୍ମୀରର ରକି ନଦୀରେ ଡେଇଁ ପଡ଼ିଥିବା ବେଳେ ତାର ମୃତଦେହ ମିଳିଛି। ଏପଟେ ଇମ୍ତିଆଜଙ୍କ ପରିବାର କିନ୍ତୁ ଆଣିଛି ସାଂଘାତିକ ଅଭିଯୋଗ। ପୁଅକୁ 2 ଦିନ ପୂର୍ବରୁ ଆର୍ମି ଉଠାଇ ନେଇଥିବା ବେଳେ କିପରି ମୃତ୍ୟୁ ହେଲା ବୋଲି ପ୍ରଶ୍ନ ଉଠାଇଛି। ପିଡିପି ଅଧ୍ୟକ୍ଷ ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏହି ମାମଲାକୁ ଅତ୍ୟନ୍ତ ଚିନ୍ତାଜନକ କହିଛନ୍ତି। ଏଥିସହ ଏହାର ନିରପେକ୍ଷ ଯାଞ୍ଚ ଦାବି କରିଛନ୍ତି। କାଶ୍ମୀର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଇମ୍ତିଆଜଙ୍କ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି।
ये बड़ी बदकिस्मती की बात है, क्योंकि छोटा लड़का जो बेचारा मजदूरी करता था, एक गरीब घर से ताल्लुक़ रखता था। अभी 15 दिन पहले ही ये वापस आए हैं बाहर से मजदूरी करके। कुछ आज सुबह जब लोग उठे तो उनको इन्फॉर्म किया गया कि कोई डेड बॉडी जो है वो किसी नाले में है। और जब लोग गए, जब पुलिस ने डेड बॉडी को रिकवर किया तो डेड बॉडी को जब आइडेंटिफाई किया तो वो इम्तियाज़ अहमद मागरे जो लड़का बेचारा, ये इम्तियाज़ अहमद मागरे के साथ पहले ले गए और फिर उसके बाद नाले में डेड बॉडी मिली। तो ये क्या माजरा है, इसको देखना चाहिए ताकि गरीब फैमिली जो है और मेरे यहाँ के लोग जो हैं वो भी काफ़ी घबराए हुए हैं। जो हकीकत है वो सामने आनी चाहिए, इन्वेस्टिगेशन होना चाहिए, जुडिशल इंक्वायरी होनी चाहिए और दूध का दूध और पानी का पानी जो है वो लोगों के सामने आने चाहिए। इस घर में बेचारे 2 कमरे हैं, इनके पास रहने के लिए जगह भी नहीं है, गरीब माँ बाप है और कोई इन्वॉल्वमेंट नहीं है इसकी। बिला वजह बेगुनाह लोगों को इस तरह टार्चर या हिरास करना, पकड़ धकड़ करना मेरे ख्याल से सही बात नहीं।
ଚାରିଆଡ଼େ ଜଳୁଛି ପହଲଗାମ ନିଆଁ। ଆତଙ୍କବାଦୀଙ୍କୁ ପାନେ ଦେବାକୁ ଭାରତ ସରକାର ବି ସଜବାଜ ହେଉଛନ୍ତି। ହମଲା ପରେ ଜମ୍ମୁ କାଶ୍ମୀରରେ ଜାରି ରହିଛି ହାଇ ଆଲର୍ଟ। ଘାଟିରେ ଘୁରି ବୁଲୁଛି ସେନା। ଗଳି କନ୍ଦି ବୁଲି ଆତଙ୍କୀ ଲିଙ୍କ ସନ୍ଦେହରେ ସ୍ଥାନୀୟ ଲୋକଙ୍କୁ ଉଠାଉଛି, କରୁଛି ଘନ ଘନ ପଚରାଉଚରା। ଦେଶ ମଧ୍ୟରେ ରହି ଆତଙ୍କୀକୁ ସମର୍ଥନ ଯୋଗାଉଥିବା ଲୋକଙ୍କୁ ଖୋଜି ଖୋଜି ବାହାର କରୁଛି। Bureau report, OTV.